ମଧୁସୂଦନଃ। ଶ୍ରୀଭଗବାନୁବାଚ, କୁତସ୍ତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟम् ଅକୀର୍ତିକରମର୍ଜୁନ। କ୍ଳୈବ୍ୟं ମାସ୍ମଗମଃ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ। କ୍ଷୁଦ୍ରं ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ପରିବେଶ ଏବଂ ପରିସ୍ଥିତିକୁ ନେଇ ନିଜ ମଧ୍ୟରେ ବୈରାଗ୍ୟ ଅନୁଭବ କରେ, ପ୍ରାର୍ଥନା କରେ, ହେ ପ୍ରଭୁ, ଏ ଗର୍ଭବାସରୁ ମୋତେ ନିଷ୍କୃତି ଦିଅନ୍ତୁ, ଏ ଗର୍ଭରୁ ମୋତେ ସଂସାରକୁ ନେଇ ଚାଲନ୍ତୁ, ଆଉ ତୁମକୁ ମୁଁ ଭୁଲିବି ନାହିଁ। ତୁମକୁ ଭୁଲିଥିବାରୁ ସିନା ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ତୁମକୁ ଆଉ ଭୁଲିବି ନାହିଁ। ନିଜର ଭୁଲ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୋତେ ଜନ୍ମ ଦେଇଦିଅ। କିନ୍ତୁ ସେଇ ଶିଶୁ ଯେତେବେଳେ ଜନ୍ମ ନିଏ, ଧୀରେ ଧୀରେ ଗର୍ଭରେ କରିଥିବା ସ୍ତୁତିକୁ ଭୁଲିଯାଏ, ପୂର୍ବ ସ୍ମୃତି ଅପସରିଯାଏ। ଯେଉଁ ପରିବେଶରେ, ଯେଉଁ ପରିବାରରେ ଜନ୍ମ ନେଇଛି, ସେ ପରିବାର ବର୍ଗଙ୍କୁ ଦେଖି ଦେଖି, ସେମାନଙ୍କ ମୁହଁର ହସ, ମୁହଁର କଥା ଶୁଣି ଶିଶୁ ଧୀରେ ଧୀରେ ଭଗବାନଙ୍କୁ ଭୁଲି ସଂସାରକୁ ଭଲ ପାଏ। ସଂସାରକୁ ଭଲ ପାଇବାର ଯେଉଁ ଆସକ୍ତି, ତାହା ହେଉଛି ମଧୁ। ଏଇ ସଂସାର ଆପାତ ମଧୁର ଜଣାଯାଉଥିଲେ ମଧ୍ୟ ଭଗବାନଙ୍କ ବିନା ସଂସାର ବାହ୍ୟ ଦୃଷ୍ଟିରୁ ଖୁବ୍ ଆକର୍ଷଣୀୟ, କିନ୍ତୁ ବାସ୍ତବ ପକ୍ଷେ ତାହା ଅତ୍ୟନ୍ତ ବିଷମ ଜ୍ୱାଳା ବିଶିଷ୍ଟ। ପ୍ରତ୍ୟେକ ବ୍ୟକ୍ତି ସଂସାରର ଜ୍ୱାଳାରେ ଜର୍ଜରିତ, କିନ୍ତୁ ସେ ଜର୍ଜରିତ ହେଲେ ମଧ୍ୟ ସେ ଅବସ୍ଥା ସବୁ ସମୟ ରହେ ନାହିଁ। ବୈରାଗ୍ୟ ସୃଷ୍ଟି ସଂସାରରେ ଯେଉଁ ହୁଏ, କେତେ କହନ୍ତି ଏ ବୈରାଗ୍ୟ କେତେବେଳେ ସବୁ ହୁଏ? ଶ୍ମଶାନ ବୈରାଗ୍ୟ। କୌଣସି ଆତ୍ମୀୟ ସ୍ୱଜନଙ୍କର ପ୍ରାଣ ବିୟୋଗ ହେଲେ ଯେତେବେଳେ ଆମେ ତାଙ୍କ ସାଙ୍ଗରେ ଶ୍ମଶାନକୁ ଯାଉ, ସେ ସମୟରେ ଦେଖୁ ସେଇ ବ୍ୟକ୍ତି ଆମରି ସାଙ୍ଗରେ ହସୁଥିଲେ, ଖେଳୁଥିଲେ, ଆଜି ସବୁକିଛି ଛାଡ଼ି ଚାଲିଗଲେ। ଏ ସଂସାରରେ କ'ଣ ଅଛି? ଏଇ କଥା କହି କେତେ ଲୋକ ଆଖିରୁ ଲୁହ ମଧ୍ୟ ଝରେଇ ଦିଅନ୍ତି। ଏ ବୈରାଗ୍ୟ କେତେ ଦିନ ରହେ? ଶ୍ମଶାନରୁ ଫେରି ଟିକେ ଗାଧେଇ ପାଧେଇ ସାରିଲା ପରେ ଧୀରେ ଧୀରେ ସେ ସ୍ମୃତି ମଧ୍ୟ ଚାଲିଯାଏ। ଶ୍ମଶାନ ବୈରାଗ୍ୟ ବେଶୀ ଦିନ ରହେ ନାହିଁ। କିନ୍ତୁ ବୈରାଗ୍ୟ ଯଦି ସ୍ଥିର ନ ହେବ, ସାଧକ ବା କୌଣସି ବ୍ୟକ୍ତି ସଂସାରରେ ସେ ସଂସାର ପଙ୍କରେ ଘାଣ୍ଟି ହେବ ହିଁ ହେବ। ଅର୍ଜୁନଙ୍କ ମନରେ ଯେଉଁ ବିଷାଦ, ଏ ବିଷାଦ ଏକ ସାଧକର ବିଷାଦ। ଏ ସାଧକର ବିଷାଦ କିଭଳି? ଉଦାହରଣ ସ୍ୱରୂପ, ଗୁରୁଙ୍କ ନିକଟକୁ ଆସିଥିବା ଜଣେ ନବାଗତ ଶିଷ୍ୟ, ତା ଭିତରେ ଉଦ୍ଦୀପନା ସୃଷ୍ଟି ହୁଏ, ତା ଭିତରେ ପ୍ରାଣରେ ପ୍ରାବଲ୍ୟ ସୃଷ୍ଟି ହୁଏ, ମୁଁ ସାଧନା କରିବି, ମୋ ଭିତରେ ଥିବା ସମସ୍ତ ଦୁର୍ବଳତାକୁ ଦୂର କରିବି, ନିୟମିତ ଭାବରେ ସାଧନା କରି ମୋର ଜୀବନର ଲକ୍ଷ୍ୟ ପଥରେ ପହଞ୍ଚିଯିବି। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଗୁରୁପଦାଶ୍ରିତ, ସେମାନଙ୍କ ମନରେ ଏମିତି ଭାବନା ଆସେ। କିନ୍ତୁ ସେ ଭାବନା କେତେ ଦିନ ସ୍ଥିର ହୋଇ ରହେ? ଆମେ ଅନ୍ୟର ଦୋଷ ଦେଇଦେଉ, ପରିବେଶ, ପରିସ୍ଥିତି, ଘଟଣାଚକ୍ର।
ସେଇଭଳି। ଅର୍ଜୁନଙ୍କୁ ଭଗବାନ ପ୍ରଥମେ ମୁହଁ ଖୋଲି କହୁଛନ୍ତି, କୁତସ୍ତ୍ୱ କସ୍ମଳମିଦಂ ବିଷମେ ସମୁପସ୍ଥିତମ ଅନାର୍ଯ୍ୟଜୁଷ୍ଟମ ଅସ୍ୱର୍ଗ୍ୟମ ଅକୀର୍ତ୍ତିକରମ। ଏଭଳି ପାପ, ଅର୍ଜୁନଙ୍କର ଏଇ ଅବସ୍ଥାକୁ ଭଗବାନ କହିଛନ୍ତି ପାପ। ଭଗବାନ କସ୍ମଳ ଶବ୍ଦର ଅର୍ଥ ହେଉଛି ପାପ, ମଳିନତା, ମୋହ, ମୂର୍ଚ୍ଛା। କସ୍ମଳ ଶବ୍ଦର ଏତେ ଗୁଡ଼ିଏ ଅର୍ଥ। ତୁମ ଭିତରେ ଅର୍ଜୁନ ଏମିତି ମୋହ କୋଉଠି ସୃଷ୍ଟି ହେଲା? ତୁମେ କ'ଣ ପୂର୍ବରୁ ଏମାନଙ୍କ ସାଙ୍ଗରେ ଯୁଦ୍ଧ କରିନ? ତୁମେ କ'ଣ ଜାଣିନଥିଲ କୋଉମାନଙ୍କ ସହିତ ଯୁଦ୍ଧ କରିବାକୁ ହବ? ଇଏ କ'ଣ ନୂଆ କଥା ଥିଲା? ସବୁ ଜାଣିକିରି ପୁଣି ଏଠି କହୁଛ ମୁଁ ଯୁଦ୍ଧ କରିବି ନାହିଁ। ଅର୍ଜୁନ, ତୁମ ମଧ୍ୟରେ ପାପ ପ୍ରବୃତ୍ତି କେମିତି ଆସିଲା? ତୁମେ ଧର୍ମ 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 ବୋଲି କହିହେଉଛ, ଧର୍ମ ନୁହଁ, ତୁମେ ପାପର କଥା କହୁଛ। ଥରେ ତୁମେ ସଂକଳ୍ପ ନେଇଛ ଯେ ମୁଁ ସାଧକ ହେବି, ମୋ ଜୀବନର ଦୁର୍ବଳତାକୁ ମୁଁ ଦୂର କରିବି। ଯେଉଁ ସଂକଳ୍ପ ନେଇକି ତୁମେ ଆସିଥିଲ, ସେ ସଂକଳ୍ପକୁ ପୁଣି ଭୁଲିଗଲ। ପୁଣି ଏ ମୋହ, ଏ ପାପ ଆସିଲା ତୁମ ମନକୁ କିଭଳି? ଅନାର୍ଯ୍ୟ ଜୁଷ୍ଟମ। ଆର୍ଯ୍ୟ ଶବ୍ଦ ସଂସ୍କୃତ ଭାଷାରେ ଋ, ଅ ଆ ଇ ଇ ଉ ଉ ଋ, ଋ ଧାତୁର ଅର୍ଥ ହେଉଛି ଗତି। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଯାହା ସତ୍ମାର୍ଗରେ ଗତି କରିବାକୁ ପ୍ରେରଣା ଦିଏ, ସତ୍ପଥରେ ଗତି କରିବାର ପ୍ରେରଣା, ନ୍ୟାୟ ପଥରେ ଗତି କରିବାର ଉତ୍ସାହ ଉଦ୍ଦୀପନା। ଏ ହେଉଛି ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ଧର୍ମ। ଏ ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ଧର୍ମ କେମିତିକା? ସେତେବେଳେ ମନ ସୂକ୍ଷ୍ମ ହୁଏ। ମନ ସୂକ୍ଷ୍ମ ହେଲେ ଚୈତନ୍ୟ ସ୍ୱରୂପ ହେଇଯାଏ। ମନ ଜଡ଼ ହେଲେ ସଂସାର ପ୍ରତି ଆକର୍ଷିତ ହୁଏ। ଆମ ମନ ଜଡ଼ ନା ଆମ ମନ ସୂକ୍ଷ୍ମ, ନିର୍ମଳ, ଚୈତନ୍ୟଯୁକ୍ତ? ଅନାର୍ଯ୍ୟ ଜୁଷ୍ଟମ। ଆମ ମନ ଇନ୍ଦ୍ରିୟକୁ ଧରିକିରି ସଂସାର ଆଡ଼କୁ ଚାହୁଁଛି ନା ଆମ ମନ ପ୍ରଭୁଙ୍କ ଆଡ଼କୁ ଚାହିଁବାକୁ ବ୍ୟାକୁଳ? ମଣିଷ ସାଧାରଣ ଜୀବନରେ ଭୁଲ କରି ବସେ କୋଉଠି? ସାଧକ ହେଇ ଭଗବାନଙ୍କୁ ପୂଜା ଘର ଭିତରେ ବନ୍ଦୀ କରି ରଖେ। ଭଗବାନ କୋଉଠି ନା ଠାକୁର ଘରେ, ଭଗବାନ କୋଉଠି ନା ମନ୍ଦିର ମଧ୍ୟରେ। ସେ ଭୁଲିଯାଏ ଯେ ସର୍ବବ୍ୟାପକ ଭଗବାନ, ତାଙ୍କର ଉପସ୍ଥିତି ଠାକୁର ଘରେ ଯେଉଁଭଳି, ଶୋଇବା ଘରେ ମଧ୍ୟ ସେଇଭଳି। ଠାକୁର ରୋଷେଇ ଘରେ ଯେଉଁଭଳି, ପାଇଖାନା ଘରେ ମଧ୍ୟ ସେଇଭଳି ସର୍ବବ୍ୟାପକ ଭଗବାନ। ହଁ, ପୂଜା କରୁଛୁ ସିନା ଠାକୁର ଘରେ ବସି, କିନ୍ତୁ ଭୁଲିଗଲୁ ଯେ ରୋଷେଇ କରିବା ମଧ୍ୟ ପୂଜା, ଉପାସନା। ଯେଉଁଭଳି ଭାବ ନେଇ ଆମେ ପୂଜା ଘରେ ବସିଲୁ, ସେଇଭଳି ଭାବ ନେଇ ରୋଷେଇ ଘରେ, ବୈଠକ ଘରେ, କର୍ମକ୍ଷେତ୍ରରେ ଏବଂ ଏପରିକି ଶୋଇବା ଘର ପର୍ଯ୍ୟନ୍ତ। ଇଏ ହେଉଛି ବାସ୍ତବ ଆଧ୍ୟାତ୍ମିକତା। କିନ୍ତୁ ଆମେ ତାକୁ କଲୁ ନାହିଁ। ଆମେ କ'ଣ କଲୁ ନା ଠାକୁର ଘର ଭିତରେ ଠାକୁର। ପୁଣି କେମିତି ଠାକୁର ଘର ଭିତରେ ଠାକୁରଙ୍କୁ ଭୋଗ ଲଗେଇବୁ? ଆମ ପାଇଁ 64 ବ୍ୟଞ୍ଜନ, ଆମ ପାଇଁ 9 ତିଅଣ 6 ଭଜା ନହେଲେ ଆମକୁ ଭଲ ଲାଗିବ ନାହିଁ। କିନ୍ତୁ ଠାକୁରଙ୍କ ପାଇଁ କ'ଣ? ଚିନି ଟିକେ। ଲୋକ ଯେତେବେଳେ ଠାକୁର ଘର ତିଆରି କରନ୍ତି, କହନ୍ତି ଠାକୁର ଘର ଏଇଠି। ଆଉ ଠାକୁର ଘର କେତିକି ନା ଜଣେ ଲୋକ ବସିଲା ପରେ ଦ୍ୱିତୀୟ ଲୋକ ବସିବା ପାଇଁ ଜାଗା ନଥିବ। ଇଏ ହେଉଛି ଆମ ଠାକୁର ଘର। ଠାକୁରଙ୍କୁ ଭୋଗ ହେଲା ଏଇ ଚିନି ଟିକେ। ଆଉ ଆଜିକାଲି ଆଧୁନିକ ଯୁଗରେ ଠାକୁର ଘରେ ଫୁଲ ଆଉ ନାହିଁ। ଫୁଲ ହେଉଛି କ'ଣ? ପ୍ଲାଷ୍ଟିକ ଫୁଲ। ପ୍ଲାଷ୍ଟିକ ଫୁଲ କିନ୍ତୁ ଭଲ ଦେଖାଯାଉଛି। ଶୁଣନ୍ତୁ ଟିକେ, ପ୍ଲାଷ୍ଟିକ ତତ୍ତ୍ୱ ଶୁଣିଯାଆନ୍ତୁ। ଆମେ ଯେଉଁ ପ୍ଲାଷ୍ଟିକ, ପଲିଥିନ୍ ଏସବୁ ଜିନିଷ କହୁଛୁ, ଏପରିକି ଯେଉଁ ଇନ୍ଧନ ଦ୍ୱାରା ଆମେ ରୋଷେଇ କରୁଛୁ, ଏ ଇନ୍ଧନ କି ବସ୍ତୁ? ପ୍ଲାଷ୍ଟିକ, ପଲିଥିନ୍ ଏ ଜିନିଷ ସବୁ କ'ଣ? ଇଏ ହେଉଛି।
ପ୍ରଡକ୍ଟ। ଇଏ ହେଉଛି ଖଣିଜ ତୈଳରୁ ସୃଷ୍ଟି। ଖଣିଜ ତୈଳ କ'ଣ? ଖଣିଜ ତୈଳ ହେଉଛି ଚର୍ବି। କାଠ ଭୂଗର୍ଭରେ ରହି ଅତ୍ୟଧିକ ତାପ ଏବଂ ଚାପ ଫଳରେ କୋଇଲାରେ ରୂପାନ୍ତରିତ ହୁଏ। ଭୂଗର୍ଭସ୍ଥ ପଶୁମାନଙ୍କର ଦେହସ୍ଥ ଚର୍ବି କାଳକ୍ରମେ ରୂପାନ୍ତରିତ ହେଇ ଖଣିଜ ତୈଳରେ ପରିଣତ ହୁଏ। ତାହା ହେଉଛି ଆମ ପେଟ୍ରୋଲ, ତାହା ହେଉଛି ଆମ ଡିଜେଲ, ତାହା ହେଉଛି ଆମ ରୋଷେଇ କରିବା ଇନ୍ଧନ, ତାହା ହେଉଛି ଆମ ପ୍ଲାଷ୍ଟିକ, ପଲିଥିନ୍, ଆମର ଅନେକ ପ୍ରକାର ବେଶଭୂଷା ମଧ୍ୟ। କଳ୍ପନା କରିପାରିବେ ଚର୍ବି ହେଉଛି କ'ଣ? ସେ ଚର୍ବିକି ଜାଳିକିରି ସେଇଥିରେ ରୋଷେଇ କରୁଛୁ। ଆମ ରୋଷେଇ ଘରେ କେଉଁଥିରେ ରୋଷେଇ ହେଉଛି? ସେ ଗ୍ୟାସ୍ ହେଉଛି କ'ଣ? ଚର୍ବି। ଆପଣ କଳ୍ପନା କରନ୍ତୁ ଆମେ କୋଉଭଳି ଗୋଟିଏ ଅନ୍ଧ ସଂସ୍କୃତି, ଧ୍ୱଂସମୁଖୀ ସଂସ୍କୃତି, ଅପ୍ରାକୃତିକ ସଂସ୍କୃତି, ତଥାକଥିତ ଆଧୁନିକତା ନାଁରେ ଆମେ କୁଆଡ଼େ ଚାଲି ଯାଉଛୁ। ଆଉ ଆମେ ଏଭଳି ବାଟରେ ପଶିଛୁ, ବାହାରି ଆସିବା ସମ୍ଭବ ଏତେ ସହଜ ନୁହଁ, ବାହାରି ଆସିବା ସମ୍ଭବ ନୁହଁ। ଇଏ ହେଉଛି ଅନାର୍ଯ୍ୟ ସଂସ୍କୃତି। ଶୁଣନ୍ତୁ, ଇଏ ହେଉଛି ଅନାର୍ଯ୍ୟ ସଂସ୍କୃତି। ଆର୍ଯ୍ୟ ସଂସ୍କୃତି କ'ଣ? ଆର୍ଯ୍ୟ ସଂସ୍କୃତି ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। କେମିତି? ଶିବଙ୍କ ପରିବାରରେ ଗଣେଶଙ୍କ ବାହନ କିଏ? ସେ କାର୍ତ୍ତିକଙ୍କ ବାହନ କିଏ? ପରସ୍ପର ସମ୍ପର୍କ କ'ଣ? ଖାଦ୍ୟ ଖାଦକ ମୂଷା ନାଇଁ ସାପ, ମୂଷା, ସାପ, ମୟୂର, ସିଂହ, ନନ୍ଦୀ, ଏମାନେ ପରସ୍ପର ଖାଦ୍ୟ ଖାଦକ, କିନ୍ତୁ ପରସ୍ପର ସହିତ ପ୍ରେମପୂର୍ଣ୍ଣ ଭାବରେ ରହିଛନ୍ତି। କେମିତି ରହିବ? ଆମେ ସ୍ୱାର୍ଥୀ, ଆମେ ଏତେ ସ୍ୱାର୍ଥପର, କେବଳ ମୁଁ ବଞ୍ଚିବି। ଏଠି ଆମେ ମଣିଷ ବଞ୍ଚିବୁ ନୁହଁ, ପାଖ ପଡ଼ିଶା ଘରେ ଥାଉ କି ନଥାଉ, ଆମେ ସବୁବେଳେ ମୁଇଁ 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 ହେଇକରି ଗଲୁ। ଆମ ସଂସ୍କୃତି ହେଉଛି କ'ଣ? ଆର୍ଯ୍ୟ ସଂସ୍କୃତି, ଦୁର୍ଯ୍ୟୋଧନ ସଂସ୍କୃତି ନୁହେଁ। ଆର୍ଯ୍ୟ ସଂସ୍କୃତି ରାବଣ ସଂସ୍କୃତି ନୁହେଁ। ଆର୍ଯ୍ୟ ସଂସ୍କୃତି ହିରଣ୍ୟକଶ୍ୟପ ସଂସ୍କୃତି ନୁହଁ। ଏବଂ ଯେଉଁ ସଂସ୍କୃତି ରାବଣ ସଂସ୍କୃତି, ଯେଉଁ ସଂସ୍କୃତି ସ୍ୱାର୍ଥ ସର୍ବସ୍ୱ ଦୁର୍ଯ୍ୟୋଧନ ସଂସ୍କୃତି, ଯେଉଁ ସଂସ୍କୃତି ହିରଣ୍ୟକଶ୍ୟପର ସଂସ୍କୃତି, ସେ ସଂସ୍କୃତି ଧ୍ୱଂସ ପାଏ। କାହିଁକି ଧ୍ୱଂସ ପାଏ? ପ୍ରକୃତି ଉପରେ, ଧରିତ୍ରୀ ଉପରେ, ପରିବେଶ ଉପରେ ଉତ୍କଟ ଅତ୍ୟାଚାର କଲେ ପରିବେଶ ପ୍ରକୃତି ଦାଉ ସାଧିବ, ସାଧୁଛି। ଅନାର୍ଯ୍ୟ ଜୁଷ୍ଟମ। ଆର୍ଯ୍ୟ ସଂସ୍କୃତି ହେଉଛି କ'ଣ? ସାଧକ ଦୃଷ୍ଟିରୁ, ସାଧକ ଦୃଷ୍ଟିରୁ ଆର୍ଯ୍ୟ ସଂସ୍କୃତି ହେଉଛି କ'ଣ ନା, ମୋର ସଂସ୍କାରକୁ ଈଶ୍ୱର ଅଭିମୁଖୀ କରିବି, ମୋ ଭିତରେ ଥିବା ବିକାରକୁ ଦୂର କରିବି। ଏ ହେଉଛି ଆର୍ଯ୍ୟ ସଂସ୍କୃତି। ଗତକାଲି କହିଥିଲୁ ଯେ ଆର୍ଯ୍ୟମାନଙ୍କର ଘୋଷଣା ଥିଲା ଏ ସମଗ୍ର ବିଶ୍ୱ ଆର୍ଯ୍ୟମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୁଅନ୍ତୁ, କୃଣ୍ଣନ୍ତୁ ବିଶ୍ୱମ ଆର୍ଯ୍ୟମ, ସମସ୍ତେ ଆର୍ଯ୍ୟ ହେବେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ ଭିତରେ ଅନାର୍ଯ୍ୟ ସଂସ୍କୃତି, ଅନାର୍ଯ୍ୟ ଅବସ୍ଥା ଆସିଲା କିଭଳି, ଯାହା ଶ୍ରେଷ୍ଠ ପୁରୁଷଙ୍କ ଦ୍ୱାରା ଆଚରିତ ନୁହଁ? ଅସ୍ୱର୍ଗ୍ୟମ, ସାଧାରଣ ଅର୍ଥ ହେଉଛି ସ୍ୱର୍ଗଗତି ପ୍ରଦାୟକ ନୁହଁ। ସ୍ୱର୍ଗ କୋଉଠି? ଲୋକ ଭାବନ୍ତି ମଲା ପରେ ସ୍ୱର୍ଗକୁ ଯିବୁ, କହେ ଉପରକୁ ହାତ ଟେକି ଦିଅନ୍ତି, ନର୍କ କହିଲେ ତଳକୁ ହାତ ଟେକି ଦିଅନ୍ତି। ସେ ବୁଝନ୍ତି ନାହିଁ ଉପରକୁ ହାତ ଟେକି ଦେବା ଆଉ ତଳକୁ ହାତ ଦେଖେଇ ଦେବା ତା ତତ୍ତ୍ୱ କ'ଣ ଅଛି। ସ୍ୱର୍ଗ ନର୍କ ବାହାରେ ନାହିଁ। କ୍ରିୟାଯୋଗ ଗୁରୁ ପରମ୍ପରାର ମହାନ ଗୁରୁ ଗୃହସ୍ଥ ଯୋଗୀ ଶ୍ରୀ ଶ୍ୟାମାଚରଣ ଲାହିଡ଼ି ତାଙ୍କର ବାଣୀ ବଙ୍ଗଳା ପଦରେ, কে বলে রে ସ୍ୱର୍ଗ ନରକ, কে বলে রে ବହୁଦୂର, মানুষের মধ্যে ସ୍ୱର୍ଗ ନରକ, মানুষের মধ্যে ସୁର ଅସୁର। କିଏ କହୁଛି ସ୍ୱର୍ଗ ମଲା ପରେ ବହୁ ଦୂର? ନିଜ ଭିତରେ ସ୍ୱର୍ଗ, ନିଜ ଭିତରେ ନର୍କ। ନିଜ ଭିତରେ ନର୍କ କୋଉଠି? ଭଗବତ ଗୀତାରେ ଭଗବାନ କହୁଛନ୍ତି ନର୍କ କୋଉଠି? ତ୍ରିବିଧମ ନରକ ଆସନମ ଆତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ ତ୍ରୟಂ ତ୍ୟଜେତ୍। ନର୍କର ଦ୍ୱାର କୋଉଠି? କାମ କ୍ରୋଧ ଲୋଭ ଯୋଉଠି। ନର୍କର ଦ୍ୱାର କୋଉଠି? କାମ କ୍ରୋଧ ଲୋଭ ଯୋଉଠି। ସ୍ୱର୍ଗର ଦ୍ୱାର କୋଉଠି? ଶାନ୍ତି, ଆନନ୍ଦ, ପ୍ରେମ, ମୈତ୍ରୀ, କରୁଣା ଯୋଉଠି। ଆମ ଜୀବନରେ ଶାନ୍ତି ଅଛି? ଆମ ଜୀବନରେ ଆନନ୍ଦ ଅଛି? ଆମ ଜୀବନରେ ପ୍ରେମ ଅଛି? ନା ଆମ ଜୀବନରେ ମୈତ୍ରୀ ଅଛି? ନା ଆମ ଜୀବନରେ କରୁଣା ଅଛି? ନା ଆମ ଜୀବନରେ ମୁଦିତା ଅଛି? ନା ଆମ ଜୀବନ କାମ କ୍ରୋଧ ଲୋଭରେ ପରିପୂର୍ଣ୍ଣ? ଏଇ ସ୍ୱର୍ଗ ନର୍କକୁ ତୁଳନା କରିବାକୁ ଯାଇ ଯୋଗୀମାନେ କହନ୍ତି, ଉର୍ଦ୍ଧ୍ୱମୁଖୀ ଚୈତନ୍ୟ, ଉର୍ଦ୍ଧ୍ୱମୁଖୀ ମନ ସ୍ୱର୍ଗଗତି। ଉର୍ଦ୍ଧ୍ୱମୁଖୀ ମନ, ଉର୍ଦ୍ଧ୍ୱମୁଖୀ ଚେତନା ସ୍ୱର୍ଗାଭିମୁଖୀ, ଅଧୋମୁଖୀ ନର୍କାଭିମୁଖୀ। ଆମ ଦେହରେ ଅଧୋମୁଖୀ ହେଉଛି ତଳ ଆଡ଼କୁ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର। ଏ ଆଡ଼େ ଯାହାର ମନ ବେଶୀ ରହିବ, କାମ କ୍ରୋଧ ଲୋଭ ଭିତରେ ମନ ବେଶୀ ରହିବ। କାହିଁକିନା ଏଠି ଟଙ୍କା ପଇସା, ମୂଳାଧାରରେ ଟଙ୍କା ପଇସା, ସ୍ୱାଧିଷ୍ଠାନରେ ଯୌନ ପ୍ରବୃତ୍ତି, ମଣିପୁରରେ ଖାଦ୍ୟ ଲାଳସା, ଏଇପଟରେ ମନ ବେଶୀ ରହିଲା। ମନ ଯାହାର ଉର୍ଦ୍ଧ୍ୱମୁଖୀ ହେବ, ଉର୍ଦ୍ଧ୍ୱମୁଖୀ ହେଲେ ସ୍ନେହ, ପ୍ରେମ, ଦୟା, କରୁଣା, ମମତାରେ ଉପରକୁ ଯିବ। ଅସ୍ୱର୍ଗ୍ୟକରମ ଅକୀର୍ତ୍ତିକରମ। କୀର୍ତ୍ତି ଶବ୍ଦର ଅର୍ଥ ହେଉଛି କ'ଣ? କୀର୍ତ୍ତି ଶବ୍ଦ, କୀର୍ତ୍ତିର୍ୟସ୍ୟ ସ ଜୀବତି, ଏ ଗୋଟେ ସଂସ୍କୃତରେ ପ୍ରବାଦ ଅଛି। କୀର୍ତ୍ତିର୍ୟସ୍ୟ ସ ଜୀବତି ଅର୍ଥାତ୍ କୀର୍ତ୍ତି ହେଉଛି ଅମରତ୍ୱ ଅନୁଭୂତି। କୀର୍ତ୍ତି ହେଉଛି ଜୀବତି ଅର୍ଥାତ୍ ଅମରତ୍ୱ, ମୃତ୍ୟୁ ନାହିଁ। ଯେଉଁଠି ଜୀବନ ଅଛି, ଯେଉଁଠି ଅମରତ୍ୱ ଅଛି, ସିଏ ହେଉଛି କୀର୍ତ୍ତି। କୀର୍ତ୍ତି ନୁହଁ ପ୍ରଶଂସା। କୀର୍ତ୍ତି ନୁହଁ ପ୍ରଶଂସା। ଲୋକ ପ୍ରଶଂସା କରି କହିବେ, ଓହୋ, ସେ ଲୋକଟା କେତେ ଭଲ, ଇଏ କୀର୍ତ୍ତି ନୁହେଁ। କୀର୍ତ୍ତି ହେଉଛି ନିଜ ମଧ୍ୟରେ ଅମରତ୍ୱ ଯିଏ ଅନୁଭବ କରିବ, ତାର ଜୀବନ ଆନନ୍ଦମୟ ହେଇଯିବ ଏବଂ ତା ଆନନ୍ଦମୟ ଜୀବନ ଲାଗି ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଯିଏ ଆଲୋକ ମଧ୍ୟରେ ରହିବ, ଆଲୋକ ହେଇ ଜଳିବ ଦୀପ ଭଳି, ସେ ନିଜେ ଆଲୋକିତ ହେବ, ଅନ୍ୟମାନଙ୍କୁ ଆଲୋକିତ କରିବ, ନିଜେ ଜଳୁଥିଲା ବେଳେ ଅନ୍ୟକୁ ମଧ୍ୟ ଜଳେଇବାରେ ସାହାଯ୍ୟ କରିବ। ଏଇ ହେଉଛି କୀର୍ତ୍ତି। ଅକୀର୍ତ୍ତିକରମ ଅର୍ଜୁନ। କ୍ଳୈବ୍ୟಂ ମାସ୍ମଗମ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ପାର୍ଥ, କ୍ଳୈବ୍ୟಂ ମାସ୍ମଗମଃ ତ୍ୱୟି ଏତତ୍ ନ ଉପପଦ୍ୟତେ ପରନ୍ତପ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ। ଏଠି ଦୁଇଟି ନାଁରେ ଭଗବାନ ସମ୍ବୋଧନ କରୁଛନ୍ତି ନିଜର ପ୍ରିୟ ସଖା, ନିଜର ପ୍ରିୟ ବନ୍ଧୁ, ନିଜର ପ୍ରିୟ ଭଗ୍ନିପତି ସମ୍ବୋଧନ କରୁଛନ୍ତି ପାର୍ଥ। ଏ ପାର୍ଥ ଶବ୍ଦ ଅତି ଚମତ୍କାର। ପାର୍ଥ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଅଛି। ପ୍ରଥମେ ବ୍ୟାଖ୍ୟା କରିକି ସନ୍ଥ କହୁଛନ୍ତି, ଆରେ ଅର୍ଜୁନ, ମୁଁ ଭାବିଥିଲି ତୁ ହଉଛୁ ବୀର, ଆଜି ମୁଁ ଭାବିଲି ମାର ଛୋଟିଆ ପୁଅ ଭଳିଆ ବ୍ୟବହାର କରୁଛୁ, କୁନି ପୁଅ। କୁନି ପୁଅ ଯେମିତି ଆଜି କଣ୍ଢେଇଟିଏ ଧରିକି ସାଙ୍ଗେ ସାଙ୍ଗେ ଖେଳୁଛି, ପୁଣି ମନ କ'ଣ ହେଲା, କଣ୍ଢେଇ ଫୋପାଡ଼ି ଦେଇ ସିଆଡ଼େ ମା ପାଖକୁ ଦୌଡ଼ି ପଳେଇଲା। ତା କଣ୍ଢେଇ ଖେଳଟା ବେଶୀ ଦିନ ରହେନି। ସେଇଭଳିଆ ହଇରେ ଅର୍ଜୁନ, ତୁ ହଉଛୁ ପାର୍ଥ, ଏଇଥିପାଇଁ ତୁ ମାର କୁନି ପୁଅ ଭଳିଆ ବ୍ୟବହାର କରୁଛୁ, ଦୌଡ଼ି ପଳେଇବାକୁ ଚାହୁଁଛୁ ମା ପାଖକୁ। ଏ ହେଲା ପାର୍ଥ। ଦ୍ୱିତୀୟ ହେଉଛି ପାର୍ଥ, ମନେ ପକା ତୋର ମାଙ୍କ ଅବସ୍ଥା, ମନେ ପକା ତୋର ମାଙ୍କର ଧୈର୍ଯ୍ୟ, ତିତିକ୍ଷା, ସଂଯମ, ସାଧନା। ପାର୍ଥ ପୃଥାଙ୍କର ପୁଅ, ପୃଥାଙ୍କର ସନ୍ତାନ ଅପତ୍ୟାର୍ଥେ ପୃଥା, ପୃଥା ଅପତ୍ୟାର୍ଥେ ପାର୍ଥ। ପୃଥା ହେଉଛନ୍ତି କିଏ? ସେ କୁନ୍ତି। କୁନ୍ତି ଜନ୍ମ ହେଲେ ଗୋଟିଏ ଘରେ, ବଢ଼ିଲେ ଆଉ ଗୋଟିଏ ଘରେ, ବାହା ହେଲେ ଆଉ ଗୋଟେ ଘରେ। କୁନ୍ତି ଜନ୍ମ ହେଇଥିଲେ ଯୋଉଠି, ବଢ଼ି ନାହାନ୍ତି ସେଠି। କୁନ୍ତି ଝିଅ ହେଇଯାଇଥିଲେ। କୁନ୍ତି ଇଏ ହେଉଛି, କୁନ୍ତି ନାଁର ଅର୍ଥ ହେଉଛି ଯିଏ ନିଜ ଜୀବନକୁ ସାଧନା ଦ୍ୱାରା ରୂପାନ୍ତରିତ କରନ୍ତି। ଯୁବକ ଆସି ଆଶ୍ରମରେ ରହିବାକୁ ଚାହିଁଲେ। ଯେତେବେଳେ ଆଶ୍ରମରେ ରହିବାକୁ ଚାହିଁଲେ, ତାଙ୍କ ଘରେ ଗୋଟେ ବିପ୍ଳବ ସୃଷ୍ଟି ହେଲା। ବାପା ମା ଆସିଲେ ଆଶ୍ରମକୁ କହିବାକୁ ଯେ ଆମେ କ'ଣ ଶୁଣୁଛୁ, ଆମ ପୁଅକୁ କୁଆଡ଼େ ଶିଖେଇକି ରଖିଦେଉଛ ତମେ ଏଠି? ଆରେ ପୁଅ କ'ଣ ତମ ଛୋଟିଆ ପୁଅଟିଏ? ଆମେ ତାକୁ 22 ବର୍ଷ 23 ବର୍ଷ ପାଠ ପଢ଼େଇଲୁ, ବଡ଼ କଲୁ, ସେ ଆମର ହେଲାନି। ତମ ପାଖରେ 2 ମାସ ଆସିଥିଲା, 3 ମାସ ଆସିଥିଲା ପ୍ରଶିକ୍ଷଣ ପାଇଁ, କହିଲାଣି ମୁଁ ଏଠି ରହିଯିବି 3 ମାସରେ। କୁନ୍ତି ଯୋଉ ପାର୍ଥ ପୃଥା ସଂସ୍କାରକୁ ପରିବର୍ତ୍ତନ କରିବାର ଯୋଉ ମାର୍ଗ, ଇଏ କୁନ୍ତୀଙ୍କ ଜୀବନ, ସାଧିକାର ଜୀବନ। ପାର୍ଥ, ତୁ ହଉଛୁ କୁନ୍ତୀଙ୍କ ପୁଅ। ଜୀବନରେ ସଂସ୍କାର ପରିବର୍ତ୍ତନ କରିବାର ଯେ ମାଟିଏ, ତାରି ତୁ ହଉଛୁ ପୁଅ। ପାର୍ଥ ଶବ୍ଦର ଆଉ ଅର୍ଥ ଶୁଣନ୍ତୁ। ପାର୍ଥ ଶବ୍ଦ ପୃଥା, ପୃଥା ଶବ୍ଦ ପୃଥ୍ୱୀ ଶବ୍ଦରୁ ଆସିଛି। ପୃଥା ଶବ୍ଦ ପୃଥ୍ୱୀ ଶବ୍ଦରୁ ଆସିଛି, ପୃଥିବୀ, ମାଟି। ଅର୍ଜୁନ, ତୋର ନାଁ ହଉଛି ପାର୍ଥ। ଏ ମାଟି ସହିତ ତୋର ସମ୍ବନ୍ଧ ଅଛି। ଏ ମାଟି ମାର ଦୁଃଖ କ'ଣ ତୁ ଦେଖିପାରୁନୁ? ଯୋଉ ମାଟି ମାର ବକ୍ଷରେ ଅତ୍ୟାଚାର ହୁଏ, ଯୋଉ ମାଟି ମାର ବକ୍ଷରେ ଅତ୍ୟାଚାର କେବଳ ମାଟି ଉପରେ ନୁହଁ, ମା ଉପରେ ମଧ୍ୟ ହୁଏ। ପାର୍ଥ, ତୋର କ'ଣ ମନେ ନାହିଁ ମା ଉପରେ ଅତ୍ୟାଚାର? ମା ଅର୍ଥାତ୍ ଦ୍ରୌପଦୀ। ଦ୍ରୌପଦୀ ଉପରେ ଯେଭଳି ଅତ୍ୟାଚାର କ'ଣ ମନେ ନାହିଁ? କିଭଳି ଭାବରେ ତୁ ଏଠି କହୁଛୁ ଯୁଦ୍ଧ କରିବି ନାହିଁ? ପାର୍ଥ, ପୁଣି ଚତୁର୍ଥ ଅର୍ଥ ପାର୍ଥ କହୁଛନ୍ତି, ପାର୍ଥ ପ୍ରଥିତ ହବା। ପ୍ରଥିତ ହବା ଶବ୍ଦରୁ ପାର୍ଥ। ପ୍ରଥିତ ହବା ଅର୍ଥାତ୍ ପ୍ରଖ୍ୟାତ ହବା, ଲୋକ ଜାଣନ୍ତୁ, ଲୋକ ଜାଣନ୍ତୁ, ବଡ଼ ପାଟିରେ କହିବ ସତ୍ୟ କ'ଣ। ପାର୍ଥ, ତୁ ହଉଛୁ, ତୋର ନାଁ କହୁଛି, ତୋର ସାମର୍ଥ୍ୟ ଅଛି, ତୁ ବଡ଼ ପାଟିରେ ଚିତ୍କାର କରି କହିବୁ।